ଉଚ୍ଚତା ମାତ୍ର 2 ଫୁଟ, ତଥାପି ନିଜ ପାଇଁ ଝିଅ ଖୋଜୁଛନ୍ତି ଏହି ଯୁବକ ଜଣକ। ସେ ଯୁବକ ଜଣକ ମହିଳା ଥାନାରେ ପହଞ୍ଚିଲେ ଆଉ କହିଲେ, ମ୍ୟାଡାମ, ମୋ ବାହାଘର କରାଇ ଦିଅନ୍ତୁ। ଏଭଳି ଅଜବ ମାମଲା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଶାମଲି ଜିଲ୍ଲାରୁ। ଉକ୍ତ ଯୁବକ ଜଣକ ମହିଳା ଥାନାରେ ପହଞ୍ଚି ତାଙ୍କ ବାହାଘର କରାଇ ଦେବାକୁ ନିବେଦନ କରିଛନ୍ତି। ତେବେ ଯୁବକଙ୍କ କହିବା ଅନୁସାରେ ତାଙ୍କର ଉଚ୍ଚତା ମାତ୍ର 2 ଫୁଟ ହୋଇଥିବାରୁ ବିବାହ ପାଇଁ କେହି ଝିଅ ମିଳୁନାହାନ୍ତି। ସେଥିପାଇଁ ସେ ଆଉ କେତେଦିନ ପର୍ଯ୍ୟନ୍ତ କୁଆଁରା ହୋଇ ରହିବେ। ସୂଚନା ଅନୁସାରେ ଯୁବକଙ୍କର ନାଁ ହେଉଛି ମହମ୍ମଦ ଅଜିମ, ବୟସ 26 ବର୍ଷ। ଉତ୍ତରପ୍ରଦେଶର ଶାମଲି ଜିଲ୍ଲା ଜନପଦର କ୍ୟାରାନା ସହରର ବାସିନ୍ଦା ହେଉଛନ୍ତି ସେ। ଅଜିମ ଗତ କିଛି ମାସ ହେବ ନିଜ ବାହାଘରକୁ ନେଇ ବହୁତ ଚିନ୍ତାରେ ଅଛନ୍ତି ଆଉ ବାହା ହେବା ପାଇଁ ବିଭିନ୍ନ ଲୋକଙ୍କୁ ଗୁହାରି ମଧ୍ୟ କରୁଛନ୍ତି। ହେଲେ ତାଙ୍କୁ ଏପର୍ଯ୍ୟନ୍ତ କେହି ସାଥୀ ମିଳିନାହାନ୍ତି ବୋଲି ସେ କହିଛନ୍ତି। ତାଙ୍କ ଉଚ୍ଚତା କମ୍ ଯୋଗୁଁ କଥା ପକ୍କା ମଧ୍ୟ ହୋଇପାରୁନି। ହେଲେ ଯଦି କେହି ବି ମିଳୁଛନ୍ତି, ତେବେ ଘର ଲୋକ ବିବାହ କରାଉନାହାନ୍ତି। ସେଥିପାଇଁ କୌଣସି ଉପାୟ ନ ପାଇ ସେ ମହିଳା ଥାନାକୁ ଯାଇଛନ୍ତି, କିନ୍ତୁ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ଅଧିକାରୀମାନଙ୍କୁ ପତ୍ର ଲେଖି ସୋସିଆଲ ମିଡିଆରେ ଭାଇରାଲ କରିସାରିଲେଣି। ଏସ୍ଡିଏମ୍, ସିଓ ଏବଂ ମହିଳା ଥାନା ସମସ୍ତଙ୍କୁ ଭେଟି ସାରିଲେଣି। ଶେଷରେ ମହିଳା ଥାନାରେ ବି ଦାବି ଗ୍ରହଣ କରାଯାଏ ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।